ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏ ଷ୍ଟଡି ସର୍କଲକୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଲେଟରଟି ଆସିଛି। ତ ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତରଫରୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଫ୍ରମ୍ ଟୁ ଆପଣଙ୍କ ଲେଟରଟିଏ ଯାଇଛି, ଯାହା ଆପଣଙ୍କର ସେକ୍ରେଟାରିଏଟ୍ OPSC Cuttack secretariat, ଆପଣଙ୍କ OSSC ତରଫରୁ ଆପଣଙ୍କର OSSSCକୁ। ତ ଆପଣଙ୍କ ଲେଟରଟି ଯାଇଛି। କ'ଣ ଆସିଛି ଆପଣଙ୍କର, କେଉଁ ରିଗାର୍ଡ଼ିଂ ଆପଣଙ୍କର ଅପଡ଼େଟ୍ଟି ଆସିଛି? Regarding introduction of recruitment fee for various recruitment examination conducted by recruiting agencies under the state government, okay. ତ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ଏକ୍ଜାମିନେସନ୍ ହେଉଥିଲା, ଯେମିତିକି OSSC, OSSSC, OPSCର ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଥିଲା, ସେଥିରେ ଆପଣଙ୍କର କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ଲାଗୁ ହେଉନଥିଲା। ଆପଣ ଫର୍ମ ପକାଇବା କୌଣସି ପ୍ରକାରର ଆପଣମାନେ ପେମେଣ୍ଟ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେତିକି ବି ପେମେଣ୍ଟ ଥିବ, ଯେମିତିକି 100 ଟଙ୍କା, 200 ଟଙ୍କା, 500 ଟଙ୍କା, ଯେତିକି ବି ପେମେଣ୍ଟ ଥିବ, ଆପଣଙ୍କୁ ପେମେଣ୍ଟ ପେ କରିବାକୁ ପଡ଼ିବ। ଏବଂ ତାପରେ ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ପେମେଣ୍ଟ ଯେଉଁ କରିଥିଲେ, ତା'ର ରିଫଣ୍ଡ ମଧ୍ୟ ଆସିପାରେ। ଯେମିତିକି ଆପଣଙ୍କର ରେଲୱେ ଏକ୍ଜାମିନେସନରେ ଯେମିତି ହୁଏ କି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲା ପରେ ଆପଣଙ୍କର 500 ଟଙ୍କା ଦେଇ ଫର୍ମ ପକାଇଥିବେ, ତାପରେ ଆପଣଙ୍କର ଏକ୍ଜାମିନେସନ୍ରେ ଆପଣମାନେ ଆଟେଣ୍ଡ କରିସାରିଲା ପରେ ଆପଣଙ୍କର 400 ଟଙ୍କା ରିଫଣ୍ଡ ହୁଏ। ତ ସେମିତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ଫି ପ୍ରଥମେ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଏକ୍ଜାମିନେସନ୍ର ଯେଉଁ ଫି ପେମେଣ୍ଟ କରିଥିଲେ, ତାର ରିଫଣ୍ଡ ମଧ୍ୟ ଆସିବ। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, କ'ଣ ରହିଛି ଆପଣଙ୍କର ଲେଟରରେ ଡିଟେଲ୍ସ, ଚାଲନ୍ତୁ ଦେଖିବା। In inviting reference on the subject cited above, I am directed to say that a meeting was held under the chairmanship of the Chief Secretary on 4/3/2025, and it was decided that the recruitment fee for the recruitment examination may be introduced and the same may be refunded to the candidates who appear the examination in order to dissuade the non-serious candidate. It is therefore requested to furnish views on collection of examination fee and suggestion with regards to the procedure to be adopted for refund of the examination fees collected from the candidates latest by 24/6/2025 to this department, okay. ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍, ଯେମିତି ଆପଣମାନେ ପୂର୍ବରୁ ଦେଖିଥିବେ କି ଆପଣଙ୍କର ଏକ୍ଜାମିନେସନ୍ରେ କୌଣସି ଫି ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ୁନଥିଲା। ବଟ୍ ଏବେ ଆପଣଙ୍କର ଯେଉଁ ମିଟିଂ ପରେ ଆପଣଙ୍କର OSSC, OSSSC, OPSCର ଏକ୍ଜାମିନେସନ୍ ଫି ଲାଗୁ ହେବ। ଏବଂ ଏଥିର ଗୋଟେ ଡିସଆଡ଼ଭାଣ୍ଟେଜ୍ ରହିଛି, ଆଡ଼ଭାଣ୍ଟେଜ୍ ରହିଛି। ତ କ'ଣ ରହିଛି ଆପଣଙ୍କ ଆଡ଼ଭାଣ୍ଟେଜ୍, କ'ଣ ରହିଛି ଡିସଆଡ଼ଭାଣ୍ଟେଜ୍, ସେ ବିଷୟରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ଆପଣଙ୍କର RI examination ଦେଇଥିବେ। ତ ସେଇ ଯେଉଁ RI ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ହେଇଥିଲା ନା, ଆପଣଙ୍କର 6 ଲକ୍ଷ ପାଖାପାଖି, ଆପଣଙ୍କର 5,58,000 ଆପଣଙ୍କର ପିଲା ଆପଣଙ୍କର ଏକ୍ଜାମିନେସନ୍ ଫର୍ମ ପକାଇଥିଲେ। ବଟ୍ ଆଟେଣ୍ଡ କରିଥିଲେ ପାଖାପାଖି ଆପଣଙ୍କର 2,95,000 ପିଲା, ପାଖାପାଖି 3 ଲକ୍ଷ ପିଲା ଆପଣଙ୍କର ଆଟେଣ୍ଡ କରିଥିଲେ ବା ଆପଣଙ୍କ ଏକ୍ଜାମିନେସନ୍ ଦେଇଥିଲେ। 6 ଲକ୍ଷ ପିଲାରୁ ଆପଣଙ୍କର 3 ଲକ୍ଷ ପିଲା ଆପଣଙ୍କର ଆଟେଣ୍ଡ କରୁଛନ୍ତି ବା ଦେଉଛନ୍ତି। ବହୁତ ସାରା ପିଲା ଆପଣଙ୍କର ସିରିୟସ୍ ନାହାନ୍ତି ଏବଂ ଏକ୍ଜାମିନେସନ୍ ଫି ତ ପେମେଣ୍ଟ କରିବାକୁ ପଡ଼ୁନି, ତ ଫର୍ମ ପକାଇ ଦେଉଛନ୍ତି। ସେଥିପାଇଁ ଆପଣଙ୍କର କ'ଣ ହେଉଛି, ୟା ପୂର୍ବରୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ରେ ମଧ୍ୟ ହେଇଥିଲା ଏମିତିକି ଆପଣଙ୍କର ବହୁତ ପିଲା ଆପ୍ଲାଏ କରିଥିଲେ। ତ ଅଧିକା ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ତ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାର ଯେଉଁ ହେଉଛି, ତ ସେଥିରେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ପରସେଣ୍ଟାଇଲରେ ବହୁତ ସାରା ପିଲାଙ୍କର ଆପଣଙ୍କର ଆସିଥିଲା, ଅଭିଯୋଗ ଆସିଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ। ଦେଖନ୍ତୁ, ଆପଣଙ୍କର ଗୋଟେ ସିଫ୍ଟରେ ସପୋଜ୍ ଆପଣଙ୍କର 10,000 ପିଲା ଆପଣଙ୍କର ଆଟେଣ୍ଡ କରିଥିଲେ, ଆପଣଙ୍କର ଏକ୍ଜାମିନେସନ୍ ଦେବା ପାଇଁ ଥିଲା। ତ କିନ୍ତୁ ଆପଣଙ୍କ 8,000 ପିଲା ସେଥିରେ ଆଟେଣ୍ଡ କରିଥିଲେ। ଆଉ ଗୋଟେ ସିଫ୍ଟରେ ସେମିତି 10,000 ପିଲାରୁ ଆପଣଙ୍କର ପାଖାପାଖି 2,000 ପିଲା ଯାଉଛନ୍ତି ଆଟେଣ୍ଡ କରିବାକୁ। ତ ପରସେଣ୍ଟାଇଲ୍ ଯଦି ଦେଖିବା, ଆପଣଙ୍କର ଯେଉଁ 10,000, 8,000 ଯେଉଁଥିରେ ଆପଣଙ୍କ ଯେଉଁ ସିଫ୍ଟରେ ପିଲା ଆଟେଣ୍ଡ କରିଥିଲେ, ସେଥିରେ ଆପଣଙ୍କ ପରସେଣ୍ଟାଇଲ୍ ସ୍କୋରରେ ଆପଣଙ୍କ ଯଦି ଦେଖିବା, ସେଥିରେ ଆପଣଙ୍କର 100ରୁ ସପୋଜ୍ ଆପଣଙ୍କର 80-90 ପିଲା ଆପଣଙ୍କର ରଖୁଛନ୍ତି ମାର୍କ ଯେଉଁ, ସେଥିରେ ଆପଣଙ୍କ 10-20 ଜଣ ପିଲାମାନଙ୍କର 90 ମାର୍କ ରହୁଛି। ସେମିତି 2,000 ସିଫ୍ଟରେ ଯେଉଁଥିରେ 2,000 ପିଲା ଆଟେଣ୍ଡ କରିଛନ୍ତି, ସେଥିରେ ଆପଣଙ୍କର 90 ସ୍କୋର, 80-90 ସ୍କୋର ଆପଣଙ୍କର ମନେକର ଦୁଇ ଜଣ ପିଲା ଆପଣଙ୍କର ଆଟେଣ୍ଡ କରୁଛନ୍ତି ବା ଆପଣଙ୍କର ଦୁଇ ଜଣ ପିଲା ଆସୁଛନ୍ତି। ତ ଆପଣଙ୍କର ଏଥିରେ ର୍ୟାଙ୍କ ବଢ଼ିବାର ଚାନ୍ସେସ୍ ବହୁତ ଅଛି, ଏଥିରେ ର୍ୟାଙ୍କ ଆପଣଙ୍କର କମିଯିବ। ତ ର୍ୟାଙ୍କରେ ବହୁତ ଭ୍ୟାରିଏସନ୍ ଆସୁଛି ମଲ୍ଟିପୁଲ୍ ସିଫ୍ଟରେ ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ଏଇଟା ଗୋଟେ ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ଥିଲା, ଯେତେବେଳେ କି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଆଟେଣ୍ଡ କରୁଥିଲେ ବା ଆପଣଙ୍କର ଏକ୍ଜାମିନେସନ୍ ଫର୍ମ ପକାଉଥିଲେ। ବଟ୍ ଏଇଟା ଯେତେବେଳେ ଆପଣଙ୍କର ଫି ଦିଆହେବ ଏବଂ ବହୁତ ସାରା ପିଲା ଏଥିରେ କମିଯିବେ, ସେତେବେଳେ କ'ଣ ହେବ? ବହୁତ ସାରା ପିଲା, କମ୍ ପିଲା ଆପଣଙ୍କର ଆପ୍ଲାଏ କରିବେ। ତ ସିଫ୍ଟ ୱାଇଜ୍ ଆପଣଙ୍କର କମ୍ ହେଇଯିବ ଆଉ ମଲ୍ଟିପୁଲ୍ ସିଫ୍ଟ ହେବନି, ଆପଣଙ୍କର ସିଫ୍ଟ କମ୍ ହେଇଯିବ। ଆପଣଙ୍କର ଯେମିତି 6 ଲକ୍ଷ ପିଲା ପକାଉଥିଲେ, ସେଇଟା ଆପଣଙ୍କର 4 ଲକ୍ଷ ପିଲା ପକାଇବେ। ତ ନିହାତି ରୂପରେ ସିଫ୍ଟ କମ୍ ହେବ ଏବଂ ର୍ୟାଙ୍କ ମଧ୍ୟ ଭଲ ରହିବାର ଚାନ୍ସେସ୍ ବହୁତ ରହିଛି।
ୟା ପରେ ଆପଣଙ୍କର ଯେମିତିକି OSSSର CGL ଆସୁଛି, OSSSର ବହୁତ ସାରା ଏକ୍ଜାମିନେସନ୍ ଆସୁଛି, ତ ସେଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କ 100 ଟଙ୍କା ହେଉ, 200 ଟଙ୍କା ହେଉ, ସେମାନେ ଯାହା ବି ରଖିବେ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରିଫଣ୍ଡ ଆସିବ। ୟା ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ୁନଥିଲା। ଏଇଟା ଥିଲା ଆପଣଙ୍କର ଆଡ଼ଭାଣ୍ଟେଜ୍, ଯେଉଁଟାକି ଆପଣଙ୍କ ର୍ୟାଙ୍କରେ ବହୁତ ହେଲ୍ପଫୁଲ୍ ରହିବ। କିନ୍ତୁ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ପେମେଣ୍ଟ କରିବାକୁ ଆପଣଙ୍କର ସେମାନଙ୍କ ପାଖରେ ବାଲାନ୍ସ ନଥାଏ। ବହୁତ ସାରା ଗରିବ ପିଲା ଅଛନ୍ତି ଯେଉଁମାନେ କି ପେମେଣ୍ଟ ପ୍ରଥମେ କରିପାରିବେ ନାହିଁ। ଓକେ, ତ ଏବଂ ଆଉ ଗୋଟେ କଥା, OSSC OSSSC examination conduct କରିବାରେ ବହୁତ ଲେଟ୍ କରୁଛି। ତ ନିହାତି ରୂପରେ ବହୁତ ସାରା ପିଲା ମଧ୍ୟ ସେଥିପାଇଁ ୱରିଡ୍ ଅଛନ୍ତି ଏବଂ ଏଇ ଯେଉଁ ପେମେଣ୍ଟ କରିବା କଥା, ବହୁତ ସାରା ପିଲା ମଧ୍ୟ ପେମେଣ୍ଟ କରିପାରିବେନି। ଏଇଟା ଥିଲା ବହୁତ ସାରା ପିଲାଙ୍କର ମଧ୍ୟ ଆପଣଙ୍କ କମେଣ୍ଟ ମଧ୍ୟ ଦେଇଥିଲେ କି ସାର୍, ଏମିତି କଲେ ପ୍ରୋବ୍ଲେମ୍ ହେଇଯିବ, ଆମେ ପେମେଣ୍ଟ କରିପାରିବୁ ନାହିଁ ପ୍ରଥମେ। ଏବଂ ଏଇ ଯେଉଁ ରିଫଣ୍ଡଟା ଆସୁଛି, ଆପଣମାନେ ବହୁତ ସାରା ପିଲା ୱେଟ୍ କରିକି ରହୁଛନ୍ତି। ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ୁଛି। ସିରିୟସ୍ ନଥିବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ, କାହିଁକିନା ପେମେଣ୍ଟ କରିଛନ୍ତି ନିହାତି ବହୁତ ସାରା ପିଲା, ସେଥିପାଇଁ ଏକ୍ଜାମିନେସନ୍ ମଧ୍ୟ ଦେବେ। ଓକେ, ତ ଏଇଟା ଥିଲା ଆପଣଙ୍କ ଡିସଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍ ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ। ଆପଣଙ୍କର ୟା ପୂର୍ବରୁ ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଆସିଛି। ତ ନିହାତି ରୂପରେ ଚେଞ୍ଜେସ୍ ରହୁଛି ସବୁ ପ୍ରକାରର। ତ ସେତେବେଳେ ନବୀନ ସରକାର ଥିଲେ, ଆପଣଙ୍କ ଯାହା ବି ଚେଞ୍ଜେସ୍ କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା, ତ ସିଏ ବି କିଛିଟା ଚେଞ୍ଜେସ୍ କରୁଛନ୍ତି। ତ ନିହାତି ରୂପରେ ଆପଣ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ନା ହେଲ୍ପଫୁଲ୍ ନୁହେଁ। ତ ନିହାତି ରୂପରେ ଆପଣଙ୍କର ମତାମତକୁ ମୁଁ ୱେଟ୍ କରିଛି, ଆପଣ କମେଣ୍ଟ ସେକ୍ସନ୍ ନିହାତି ରୂପରେ ଜଣାଇବେ। ଓକେ, ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି। ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you. Comment ସେକ୍ସନରେ ନିହାତି ଜଣାନ୍ତୁ ଆପଣଙ୍କର ମତାମତ ଏବଂ ଏଇ PDFଟିକୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ତ ଟେଲିଗ୍ରାମ ଚ୍ୟାନେଲରୁ ନିହାତି ରୂପରେ PDFଟିକୁ ଡିଟେଲ୍ସ ପଢ଼ିପାରିବେ। ଓକେ, ତ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏମିତିକା ଇନଫର୍ମେସନ୍ ପାଇଁ ନିହାତି ରୂପରେ ସବସ୍କ୍ରାଇବ୍ କରିନେବେ। ତ ସମସ୍ତଙ୍କୁ ମୋ ତରଫରୁ thank you very much to all of you.